ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମୋଦିଙ୍କୁ ଜିନପିଙ୍ଗଙ୍କ ପତ୍ର ପରେ କରୋନା ପରିସ୍ଥିତି ନେଇ ଜୟଶଙ୍କରଙ୍କ ସହ ଟେଲିଫୋନରେ କଥା ହେଲେ ଚୀନ ବୈଦେଶିକ ମନ୍ତ୍ରୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପତ୍ର ପରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଶୁକ୍ରବାର ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି। ଆଲୋଚନାରେ ଚୀନ ବୈଦେଶିକ ମନ୍ତ୍ରୀ ଭାରତରେ କୋଭିଡ-19 ଯୋଗୁଁ ଉପୁଜିଥିବା ପରିସ୍ଥିତି ଲାଗି ଗଭୀର ସହାନୁଭୂତି ଜ୍ଞାପନ କରିଛନ୍ତି। କଥାବାର୍ତ୍ତାରେ ସାର୍ବଜନିକ ସ୍ୱାସ୍ଥ୍ୟ ଲାଗି ଉପୁଜିଥିବା ସଙ୍କଟରେ ପାରସ୍ପରିକ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଯୋଗାଣ ଶୃଙ୍ଖଳା ଅବ୍ୟାହତ ରଖିବା ଲାଗି ବିମାନ କ୍ଷେତ୍ର ଉନ୍ମୁକ୍ତ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହାର ଜବାବରେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭାରତ ବିମାନ ସେବା ଉନ୍ମୁକ୍ତ କରିବ ବୋଲି ଜୟଶଙ୍କର ଚୀନ ପ୍ରତିପକ୍ଷଙ୍କୁ କହିଛନ୍ତି। ଏହି କଥାବାର୍ତ୍ତା କାଳରେ ସୀମା ସମ୍ପର୍କରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ସେମାନେ ମସ୍କୋ ରାଜିନାମା ଲାଗୁ କରିବା ଓ ପୂର୍ବ ଲଦାଖରେ ଶାନ୍ତି ସ୍ଥାପନା ନିମନ୍ତେ ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ସେନା ପ୍ରତ୍ୟାହାର ଶେଷ କରିବା ନେଇ ମଧ୍ୟ କଥା ହୋଇଛନ୍ତି। ତେବେ ଏନେଇ ଆଲୋଚନା ଜାରି ରଖିବାକୁ ସେମାନେ ସହମତ ହୋଇଛନ୍ତି। କେବଳ ଚୀନ ବୈଦେଶିକ ମନ୍ତ୍ରୀ ନୁହନ୍ତି, ଆମେରିକା ବୈଦେଶିକ ସଚିବ ମଧ୍ୟ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କୋଭିଡ-19ରେ ଭାରତ ଆମେରିକା ସମ୍ପର୍କ ଆହୁରି ମଜବୁତ କରିବାକୁ ସେ କହିଥିବା ବେଳେ ଅତୀତରେ ଆମେରିକାକୁ ଭାରତର ସହାୟତା ନେଇ ଉଚ୍ଚ ପ୍ରଶଂସା କରିଛନ୍ତି। ଭାରତ ଲାଗି ଆମେରିକାର ପ୍ରଥମ ଜରୁରୀକାଳୀନ ସହାୟତା ଶୁକ୍ରବାର ପହଞ୍ଚିଛି। ଏହାଛଡ଼ା ଭାରତରେ ଉପୁଜିଥିବା ପରିସ୍ଥିତିରେ ଆମେରିକୀୟ ଉଦ୍ୟୋଗ, ଏନ୍ଜିଓ ଏବଂ ନାଗରିକଙ୍କ ସହଯୋଗ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। କରୋନା ମହାମାରୀ ଜନିତ ସଙ୍କଟରେ ଭାରତ ଲାଗି ଗଭୀର ଶୋକ ପ୍ରକାଶ କରିଥିବା ବେଳେ ଜୟଶଙ୍କରଙ୍କ ସହ ସମ୍ପର୍କ ରଖିବେ ବୋଲି କହିଛନ୍ତି ଆମେରିକାର ବୈଦେଶିକ ସଚିବ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।